ସମସ୍ତଙ୍କୁ ସାରସ୍ୱତ ପ୍ରଣାମ ଜଣାଇବା ସହିତ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ମୁଁ କ୍ଷୀରେଶ୍ୱରୀ କିଷାନ, ସୁନ୍ଦରଗଡ଼, ରାଉରକେଲାରୁ। ଆଜି ମୋର ଏକ ସ୍ୱରଚିତ କବିତା ପାଠ କରିବାକୁ ଯାଉଛି ମୁଁ। ଆଶା ଆପଣଙ୍କୁ ଭଲ ଲାଗିବ ଏବଂ ମୋର କବିତାର ଶୀର୍ଷକ ହେଲା ଆୟୁଷର ଚକ୍ରବାଳ। ଜାଣେନା ଜୀବନର ଚକ୍ରବାଳ କେତେ ପର୍ଯ୍ୟନ୍ତ ଲମ୍ବିଛି, ଜାଣେନା ଜୀବନର ଚକ୍ରବାଳ କେତେ ପର୍ଯ୍ୟନ୍ତ ଲମ୍ବିଛି ବା କେଉଁଠି ଅଛି। ତଥାପି ମୁଁ ଦେଖେ ତାକୁ, ତଥାପି ମୁଁ ଦେଖେ ତାକୁ ମରୁଭୂମିର ମରୀଚିକା ସମ। ଆଉ ମୋତେ ଯେମିତି ଲାଗେ ସେ ମୋ ଠାରୁ ଖୁବ୍ ଦୂରରେ, ଆଉ ମୋତେ ଯେମିତି ଲାଗେ ସେ ମୋ ଠାରୁ ଖୁବ୍ ଦୂରରେ। ଆଉ ଯୋଜନ ଯୋଜନ ଦୂରତାରେ ଥିବା ଚକ୍ରବାଳର ପରିକଳ୍ପନା କରି, ଯୋଜନ ଯୋଜନ ଦୂରତାରେ ଥିବା ଚକ୍ରବାଳର ପରିକଳ୍ପନା କରି ମୁଁ ପ୍ରସ୍ତୁତ କରେ ମାଳ ମାଳ ଯୋଜନା, ମୁଁ ପ୍ରସ୍ତୁତ କରେ ମାଳ ମାଳ ଯୋଜନା। ଆଉ ସେ ଯୋଜନା ସବୁକୁ କାର୍ଯ୍ୟକାରୀ କରିବା ସମ୍ଭବ କି ଅସମ୍ଭବ, ଆଉ ସେ ଯୋଜନା ସବୁକୁ କାର୍ଯ୍ୟକାରୀ କରିବା ସମ୍ଭବ କି ଅସମ୍ଭବ, ତାହାକୁ ମୁଁ ଚିନ୍ତା କରେନା। ଅହରହ ଦୌଡ଼ୁଥାଏ ଯୋଜନା କାର୍ଯ୍ୟକାରୀ କରିବାକୁ, ଅହରହ ଦୌଡ଼ୁଥାଏ ଯୋଜନା କାର୍ଯ୍ୟକାରୀ କରିବାକୁ। ଇଚ୍ଛା ହୁଏ ଚକ୍ରବାଳ ସମ୍ମୁଖେ ପହଞ୍ଚିବା ଆଗରୁ, ଇଚ୍ଛା ହୁଏ ଚକ୍ରବାଳ ସମ୍ମୁଖେ ପହଞ୍ଚିବା ଆଗରୁ କାର୍ଯ୍ୟକାରୀ କରିବାକୁ ସବୁ ଯୋଜନା। ଉଠ ପଡ଼ ଠେଲାପେଲା ଭିତରେ, ଉଠ ପଡ଼ ଠେଲାପେଲା ଭିତରେ କେତେବେଳେ ଆୟୁଷ ପହଞ୍ଚିଯାଏ ଚକ୍ରବାଳକୁ ଟେର୍ ବି ପାଏନା ଜୀବନ। ଉଠ ପଡ଼ ଠେଲାପେଲା ଭିତରେ କେତେବେଳେ ଆୟୁଷ ପହଞ୍ଚିଯାଏ ଚକ୍ରବାଳକୁ ଟେର୍ ବି ପାଏନା ଏ ଜୀବନ, ଟେର୍ ବି ପାଏନା ଜୀବନ। ଧନ୍ୟବାଦ।